ରାଇଘର ବିଜୁ ପଟ୍ଟନାୟକ ମର୍ଡେନ ସ୍କୁଲରେ ଲଗେଇଲେ ନିଆଁ। ନବରଙ୍ଗପୁର ଜିଲ୍ଲାର ରାଇଘରର ବିଜୁ ପଟ୍ଟନାୟକ ମର୍ଡେନ ସ୍କୁଲରେ ନିଆଁ ଲାଗିବା ଫଳରେ ଗୁରୁତ୍ୱପୂର୍ଣ୍ଣ ଆସବାବପତ୍ର ପୋଡ଼ି ହୋଇଥିବା ଦେଖିବାକୁ ମିଳିଛି। ଗତକାଲି ରବିବାର ସ୍କୁଲ ଛୁଟି ଥିବାରୁ ତାହାର ସୁଯୋଗ ନେଇ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସ୍କୁଲ କମିଟି ପକ୍ଷରୁ ଅଭିଯୋଗ କରିଛନ୍ତି। ସୂଚନା ପ୍ରକାରେ ଅଫିସ ରୁମ୍ କବାଟର ଚାବି ଭଙ୍ଗାଯାଇ ନାହିଁ, କିନ୍ତୁ କବାଟକୁ ତଳୁ ପେଟ୍ରୋଲ ଢାଳି ନିଆଁ ଲଗାଯାଇଛି, ଯାହାଫଳରେ ସ୍କୁଲର ଆସବାବପତ୍ର ସହ ଆଲମାରି ଭିତରେ ଥିବା କିଛି ଟଙ୍କା ପୋଡ଼ି ହୋଇ ପାଉଁଶ ହୋଇଯାଇଛି। ପ୍ରତ୍ୟେକ ଦିନ ଭଳି ଆଜି ସ୍କୁଲର ପିଅନ ଗେଟ୍ ଖୋଲି ସ୍କୁଲ ଭିତରେ ଯାଇ ଦେଖିଲା ବେଳକୁ ଅଫିସ ରୁମ୍ ଭିତରୁ ଧୂଆଁ ବାହାରୁଛି। ସ୍କୁଲର ପିଅନ ସଙ୍ଗେ ସଙ୍ଗେ ପ୍ରିନ୍ସିପାଲକୁ ଖବର ଦେଇଥିଲେ। ଖବର ପାଇବା ପରେ ପ୍ରିନ୍ସିପାଲ ସ୍କୁଲ କମିଟି ଓ ରାଇଘର ପୋଲିସ ଷ୍ଟେସନ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ରାଇଘର ଆଇଏସ୍ସି ସ୍କୁଲରେ ପହଞ୍ଚି ଅଫିସ ରୁମ୍ର ତାଲା ଖୋଲିବା ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ଅଫିସ ଗୃହ ମଧ୍ୟରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଗତ ଡିସେମ୍ବର ମାସ ଛୁଟି ସମୟରେ ସିସିଟିଭି ଭାଙ୍ଗି ଦେଇଥିବା ସ୍କୁଲ କମିଟିର ସଭାପତି କହିଛନ୍ତି। ତା ସହ ସନ୍ଧ୍ୟା ସମୟରେ କେହି ମଦ ପିଇ ବୋତଲ ସ୍କୁଲ ଭିତରେ ଫିଙ୍ଗି ଚାଲି ଯାଉଛନ୍ତି। ଗତ ଦିନରେ ବି ଏମିତି ଘଟଣା ଘଟିଥିବା ସଭାପତି କହିଛନ୍ତି। ତେଣୁ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।